ମହାବିରୋଡ଼ ଫାଣ୍ଡି ଜରଡା ଘାଟିରେ ଯାତ୍ରାପାର୍ଟି ବସ୍ ଓଲଟିଲା, ୨ ଗୁରୁତର, ୧୦ରୁ ଅଧିକ ଆହତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଫାଣ୍ଡି ଜରଡା ଘାଟିରେ ସକାଳ ପ୍ରାୟ ୮ଟା ବେଳକୁ ଯାତ୍ରାପାର୍ଟି ବସ୍ ଜଗଦମ୍ବା ଓଲଟି ପଡ଼ିଥିଲା। ବସ୍ଟି କଙ୍କଡ଼ାହାଡ଼ ଆଡୁ ଅନୁଗୁଳ ଜିଲ୍ଲା ରେଙ୍ଗାଲି ଅଞ୍ଚଳର ପଳସାବାହାଳ ଗ୍ରାମକୁ ଯାଉଥିବା ବେଳେ ଗଡ଼ପଳାଶୁଣୀ ପଞ୍ଚାୟତ ଜରଡା ଘାଟିରୁ ରାସ୍ତା ତଳକୁ ବସ୍ଟି ଓଲଟି ପଡ଼ିଥିଲା। ଗାଡ଼ିରେ ପ୍ରାୟ ୩୫ରୁ ୪୦ ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣ ଗୁରୁତର ଓ ୧୦ ଜଣ ଆହତ ହୋଇଥିବା ବେଳେ ଅନ୍ୟମାନେ ସୁରକ୍ଷିତ ଅଛନ୍ତି। ଆହତମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମହାବିରୋଡ଼ ଫାଣ୍ଡି ପୋଲିସ ପହଞ୍ଚି ଆହତମାନଙ୍କୁ ମେଡିକାଲକୁ ପଠାଇବା ସହ ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, STV Odia news.